ପାରାଦ୍ୱୀପ କ୍ୟାଲସିନର ଲିମିଟେଡ଼ ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ଲାଣ୍ଟରେ ଆସୁଥିବା ବିପଦକୁ କେମିତି ଦୂରାଇ ଯାଇପାରିବ ଏବଂ ଏହି ଫ୍ୟାକ୍ଟ୍ରିରେ କୌଣସି କେମିକାଲ୍ସ ନଥିବାରୁ ଏଠାରେ ନିଆଁ ଲାଗିବାର ଅନେକ ସମ୍ଭାବନା ଥିବାରୁ ଏହି ବିପଦରୁ କେମିତି ଉଦ୍ଧାର କରାଯାଇପାରିବ ଓ ଏହି ନିଆଁକୁ ଖୁବ୍ ଶୀଘ୍ର କେମିତି ଲିଭାଇ ଯାଇପାରିବ, ସେ ବିଷୟରେ ଇଫ୍କୋ ସାର କାରଖାନାରୁ ଆସିଥିବା ଅଗ୍ନିଶମ ବିଭାଗ କର୍ମଚାରୀମାନେ ତାଙ୍କ କଳା କୌଶଳ ମାଧ୍ୟମରେ ଦେଖାଇଥିଲେ।
ଟିକେ କଥା
जय हिंद सर। सर, डेमो खत्म हो गया, आगे के लिए कार्रवाई कीजिए सर।
ଆଗାମୀ ଦିନରେ କେମିତି ଦ୍ରୁତଗତିରେ ବିପଦଠାରୁ ମୁକ୍ତ ରହିବେ, ସେଥିପାଇଁ କମ୍ପାନୀ କର୍ମଚାରୀମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମ Factory and Boiler Assistant Director Chandrakant Dalai ଅନୁରୋଧ କ୍ରମେ କମ୍ପାନୀରେ 2 ଦିନ ଧରି ମକଡ୍ରିଲ୍ ଆୟୋଜିତ କରାଯାଇଥିଲା।
ମୁଁ ଚନ୍ଦ୍ରକାନ୍ତ ଦଳାଇ, Assistant Director, Factory and Boiler, Paradip।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ?
ଆଜି ଆମେ ଗୋଟେ ମକଡ୍ରିଲ୍ ଆରେଞ୍ଜ କରିଥିଲୁ ପାରାଦ୍ୱୀପ କାଲସିନରରେ। ଏଇଟା ଆମେ ଆମର ଏଇଟା ବିଗତ ପ୍ରୟାସ ଚାଲି ରହିଛି ଏଇଠି, କାହିଁକିନା ଆପଣଙ୍କ ପାରାଦ୍ୱୀପ ଗୋଟେ ହାଜାର୍ଡସ୍ ଏରିଆ ଗୋଟେ, ଯେଉଁଥିରେ କି ଆପଣଙ୍କର 15-17ଟା ହାଜାର୍ଡସ୍ ଫ୍ୟାକ୍ଟ୍ରି ଅଛି। ସେଥିପାଇଁ ଆମେ ଗୋଟେ କଲେକ୍ଟରଙ୍କର ଆପ୍ରୁଭାଲରେ ଆମେ ଗୋଟେ ମକଡ୍ରିଲ୍ର ସିଡ୍ୟୁଲ୍ ଆମେ ବନେଇଛୁ, ଯେଉଁ ପ୍ରତି ମାସରେ କେଉଁ କେଉଁ ଫ୍ୟାକ୍ଟ୍ରି କେଉଁ କେଉଁ ଦିନ ମକଡ୍ରିଲ୍ କରିବେ, ଆମେ ଗୋଟେ ସିଡ୍ୟୁଲ୍ ବନେଇଛୁ। ତନ୍ମଧ୍ୟରୁ ଆଜି ଯେଉଁ 9 ତାରିଖ ଥିଲା, ଆଜି ଗୋଆ ପାରାଦ୍ୱୀପ କାଲସିନର୍ସରେ ଆମେ ମକଡ୍ରିଲ୍ର ସିଡ୍ୟୁଲ୍ ଥିଲା। ସେଥିପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ଗୋଟେ ମକଡ୍ରିଲ୍ ଆରେଞ୍ଜମେଣ୍ଟ କରନ୍ତୁ ଏବଂ ସମସ୍ତ ନିମନ୍ତ୍ରଣ କରନ୍ତୁ, ଯେଉଁମାନେ କ୍ରାଇସିସ୍ ଗ୍ରୁପ୍ ମେମ୍ବର୍ସ ମାନେ ଅଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଏବଂ ମ୍ୟୁଚୁଆଲ୍ ପାର୍ଟନର ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରିକି ଆପଣ ମକଡ୍ରିଲ୍ ଗୋଟେ ଆରେଞ୍ଜମେଣ୍ଟ କରନ୍ତୁ। ଏବଂ ଆମର ରିକ୍ୱେଷ୍ଟ ରକ୍ଷା କରିକି ସେମାନେ ମକଡ୍ରିଲ୍ ଆରେଞ୍ଜ କରିଛନ୍ତି ଏବଂ ମକଡ୍ରିଲ୍ ମଧ୍ୟ ସକ୍ସେସଫୁଲ୍ ସେମାନେ କଣ୍ଡକ୍ଟ କରିପାରିଛନ୍ତି।
ତା କ'ଣ କ'ଣ ସୁବିଧା ଲୋକମାନଙ୍କର ହେଇପାରିବ, ଯେଉଁମାନେ କର୍ମଚାରୀ କାମ କରୁଛନ୍ତି, ଶ୍ରମିକ?
ଦେଖନ୍ତୁ, ଆମେ ମକଡ୍ରିଲ୍ ଆମେ କାହିଁ କରୁଛେ? ମକଡ୍ରିଲ୍ ଆମର ଗୋଟେ ଯେ ଆମର ଗୋଟେ ବିପଦ ଯଦି ଆସେ ଗୋଟେ, ସେ ବିପଦକୁ କେମିତି ଆମେ ତାକୁ ମାନେ ତାକୁ କେମିତି ତାକୁ ଚେଷ୍ଟା ବଳରେ ଆମେ ତାକୁ କେମିତି କମେଇ ପାରିବା, ସେଥିପାଇଁ ମକଡ୍ରିଲ୍ ଆମେ ଆରେଞ୍ଜ କରୁଛୁ। ଯେହେତୁ ପାରାଦ୍ୱୀପ କାଲସିନେଟର ଗୋଟେ ଯେହେତୁ ହାଜାର୍ଡସ୍ ଫ୍ୟାକ୍ଟ୍ରି, ବଟ୍ ଏଇଟା ହେଉଛି ଫାୟାର ହାଜାର୍ଡସ୍ ଫ୍ୟାକ୍ଟ୍ରି। ଆପଣ କିଛି କେମିକାଲ ନାହିଁ କି ଟକ୍ସିକ୍ ଗ୍ୟାସେସ୍ କିଛି ନାହିଁ କିଛି। ଯଦି ନିଆଁ ଲାଗିବାର ବହୁତ ସମ୍ଭାବନା ଅଛି। ଯଦି ନିଆଁଟା ଲାଗେ, ତାକୁ କେମିତି ଆମେ କେତେ କମ୍ ସମୟ ଭିତରେ ଆମେ ତାକୁ ନିଆଁ ଲିଭେଇ ପାରିବା, ସେଇଟା ବଡ଼ କାମ। ଏ ମକଡ୍ରିଲ୍ ଆମେ କରିବା ଦ୍ୱାରା ସମସ୍ତ ସଚେତନ ବଢ଼ିପାରିବ ଆଉ ଲୋକଙ୍କର ଜାଗ୍ରତ ହେବ। ଆମେ ଦେଖନ୍ତୁ, ଆମେ ଗୋଟେ ଯଦି ଆଜି 5 ମିନିଟ୍ରେ ଆମେ ମକଡ୍ରିଲ୍ କରିପାରିଲୁ, କାଲି ଆମେ ଚେଷ୍ଟା କରିବା ଆମେ 4 ମିନିଟ୍ରେ ମକଡ୍ରିଲ୍ ସାରିବା ପାଇଁ ତାକୁ। ଆପଣଙ୍କର ଗୋଟେ ଅଛି, ଗୋଟେ ଉଦାହରଣ ଦେଖନ୍ତୁ, ଯଦି ଗୋଟେ ଛୋଟ ନିଆଁଟା ଲାଗିଲା, ଯଦି ଆମେ ଗୋଟେ ପାଣିରେ ଯଦି ଗୋଟେ ବାଲ୍ଟି ପାଣିରେ ନ ନିଆଁ ଲିଭିପାରିବ, ଆଉ ନିଆଁଟା ଯଦି ବ୍ୟାପିଯିବ, ଗୋଟେ ସମୁଦ୍ର ପାଣି ଆସିଲେ ବି ନିଆଁ ଲିଭି ପାରିବନି। ସେଥିପାଇଁ ଆମେ ମକଡ୍ରିଲ୍ ଆମେ ଯେତେବେଳେ କରୁଛୁ, ଯେତେବେଳେ ଛୋଟ ଯେତେବେଳେ ପ୍ରଥମେ ଆରମ୍ଭ ହେଉଛି, ନିଆଁଟା ଲାଗୁଛି, ଯେତେବେଳେ ଷ୍ଟାର୍ଟିଂ ହେଉଛି, ସେଇ ଟାଇମ୍ରେ ଆମେ ଯେଉଁ ଲୋକ ଶିଖିଥିବେ, ଯେ ଆୱାରନେସ୍ ଥିବ, ଟ୍ରେନିଂ କଣ୍ଡକ୍ଟ ଆମେ କରିଥିବେ, ଯଦି ନିଆଁଟା ଲିଭେଇ ପାରିଲେ ତ ପ୍ଲାଣ୍ଟରେ ଆପଣଙ୍କ ବ୍ୟାପିବାର ସମ୍ଭାବନା ନାହିଁ କି କ'ଣ ଜୀବ ଜନଜୀବନ କି ନଷ୍ଟ ହେବାର ଆମର କ୍ଷୟକ୍ଷତି କମେଇ ପାରିବ ଆମର।
ସକ୍ସେସ୍ ରହିଲା?
ମକଡ୍ରିଲ୍ ବହୁତ ସୁନ୍ଦର ଭାବରେ ସେ କଣ୍ଡକ୍ଟ କରିଛନ୍ତି, ସକ୍ସେସ୍ ରହିଲା ଏବଂ ଫର୍ଦର ଯାହା ବି ଟିକେ ଟିକେ ଲାକୁନା ଅଛି, ସେମାନେ ଫର୍ଦର ସେମାନେ ତାକୁ କେମିତି ତାକୁ ସେଇଟା ଲାକୁନାଟାକୁ କେମିତି ସର୍ଟ ଆଉଟ୍ କରିକିରି ତାଙ୍କୁ ବୃଦ୍ଧି କରିପାରିବେ, ସେଇଟା ଆମେ ଚେଷ୍ଟା ପ୍ରୟାସ କରିବୁ ତାକୁ।
आपका परिचय?
Venugopal Naidu, I am General Manager of Goa Carbon Limited.
ये जो कार्यक्रम था, कैसे था और क्यों हो रहा था, ऐसे?
ये कार्यक्रम बहुत अच्छा हुआ, मॉक ड्रिल अच्छे से कंडक्ट किया गया है, सब बहुत अच्छे से हुआ।
तो ऐसे लोगों का जो सुरक्षा के लिए कैसे होगा वो लोगों का?
मॉक ड्रिल करने का यही था, सबको एक परिचय होगा, जैसे कोई भी अगर इंसिडेंट होगा तो कैसे फेस करना है, ये एक एक्सपीरियंस जैसे सिखाने के लिए। तो यहाँ जो भी हुआ अच्छे से सब प्रॉपरली सीक्वेंस वाइज हुआ है, अच्छा है। इसमें तो मेरे को लगता है सब लोग अच्छे से सीखा है उसका।
ପାରାଦ୍ୱୀପ କ୍ୟାଲସିନର ଲିମିଟେଡ଼ର ୟୁନିଟ୍ ହେଡ଼୍। ଆମେ factory and boiler deputy commission ଅଫିସରଙ୍କ କହିବା ଅନୁସାରେ ଆମେ କାଲିଠୁ ଏ ମକଡ୍ରିଲ୍ ପ୍ରୋଗ୍ରାମ୍ କରିଛୁ। କାଲି ସେଫ୍ଟି ଆୱାରନେସ୍ ବିଷୟରେ କାଲିଠୁ ତାଙ୍କୁ କ୍ଲାସ୍ କରି ଆମ ପିଲାଙ୍କୁ ସବୁ ମାନେ ଡିଟେଲ୍ସ ସେମାନେ ବୁଝେଇଛନ୍ତି, ଗୋଟେ ଇନସିଡେଣ୍ଟ ହେଇଗଲେ ତୁମେ କ'ଣ କରିବ, କେଉଁ କେଉଁ ଇନସିଡେଣ୍ଟରେ କି ପ୍ରିକସନ୍ ନେବ। କାଲି ବି ସମସ୍ତଙ୍କୁ 4-5 ଘଣ୍ଟା ସେମାନେ କ୍ଲାସ୍ ନେଇଥିଲେ। ଆଜି ବି ସକାଳୁ ସେମାନଙ୍କୁ ଶିକ୍ଷା ଦେଇଛନ୍ତି। ଏବଂ ବର୍ତ୍ତମାନ ଆମେ ଯେଉଁ ମକଡ୍ରିଲ୍ କଲୁ, ଗୋଟେ କିଛି ଇନସିଡେଣ୍ଟ ହେଇଗଲେ ହଠାତ୍ କେମିତି ଆମେ କ'ଣ ପଦକ୍ଷେପ ନେଇପାରିବୁ, ସେଇଥିପାଇଁ ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ, ଦଳେଇ ସାହେବଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଏ ପ୍ରୋଗ୍ରାମ୍ କରିଥିଲୁ। ଆଜି ୟା ଦେହରେ ଆମକୁ ଦଳେଇ ସାହେବ ଆଉ ଆମର ପାଖ ଇଣ୍ଡଷ୍ଟ୍ରିର GM ଆଉ ତାଙ୍କର ପର୍ସନାଲ ମ୍ୟାନେଜର ଆଉ ପ୍ରଡକ୍ସନ୍ ମ୍ୟାନେଜର ସମସ୍ତେ ଥାଇକିରି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଆଉ ସର୍ବୋପରେ ଇଫକୋର ଯେଉଁ ସେଫ୍ଟି ଟିମ୍ ଆଉ ତାଙ୍କ ଅଫିସର ସହିତ ଆସି ସେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଆଉ ସେ କେମିତି କେମିତି ହଠାତ୍ କେମିତି କ'ଣ କରାଯିବ, ତାର ବି ସେମାନେ ଡେମୋ କରିକି ଦେଖେଇଛନ୍ତି। ତେଣୁ ଆଜି ଯେଉଁ ପ୍ରୋଗ୍ରାମ୍ ଆମେ କଲୁ, ଆମ ଲୋକଙ୍କର ଆୱାରନେସ୍ ପାଇଁ କଲୁ। ଏମାନେ ସବୁ କିଛି ଶିକ୍ଷା ପାଇଲେ। ଗତ ବର୍ଷ ବି ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ଏଇ ପ୍ରୋଗ୍ରାମ୍ ବି ଆମେ ଆହୁରି ସାର୍ଙ୍କ ସାଙ୍ଗରେ କନସଲ୍ଟ କରି, ଦଳେଇ ସାହେବଙ୍କ ସାଙ୍ଗରେ ଆମେ ପୁଣି ବି ପ୍ରୋଗ୍ରାମ୍ କରିବୁ, ବାସ୍।
ନିରଞ୍ଜନ ତ୍ରିପାଠୀ। ଏ ଯେଉଁ ପାରାଦ୍ୱୀପ କ୍ୟାଲସିନର ଯେଉଁ ହେଉଥିଲା ଆମର ଫାୟାର ଆଣ୍ଡ ଇଣ୍ଡଷ୍ଟ୍ରିଆଲ ସେଫ୍ଟି ଆଉ ଫାୟାର ସେଫ୍ଟି ଉପରେ ଆମର କମ୍ପାନୀ ଟେକ୍ ଫାୟାର ଆସିଥିଲା। ଆମେ ଆମ ଫ୍ୟାକଲ୍ଟିମାନଙ୍କୁ ନେଇକରି ଏଠି ଆମର ଟ୍ରେନିଂ ପ୍ରୋଗ୍ରାମ୍ 2 ଦିନ, 8 ଆଉ 9 ପ୍ରୋଗ୍ରାମ୍ ଚାଲିଲା ଏବଂ ଆଜି 9 ତାରିଖ ଦିନ ଆମେ ମକଡ୍ରିଲ୍ କରିକି ଦେଖାଇଛୁ।
ନିଆଁ ଲାଗିବା ସମ୍ଭାବନା ଅଛି। ଯଦି ନିଆଁ ଲାଗିଲା ତାହେଲେ ପ୍ଲାଣ୍ଟରେ ଆୟତ୍ତ କରିବା ପ୍ରଥମେ ଆମେ ଟିକେ କଣ୍ଟ୍ରୋଲ
करने का जो सूचना factories office, factories and boilers, एक अच्छा एक यहाँ पर क्रिएट किया एक कल्चर। सारे इंडस्ट्रीज एक दूसरे का म्यूचुअली इंडस्ट्रीज विजिट करेंगे, फिर उस जगह में हो रहा है तो विजिट।
ଆଜି ପାରାଦ୍ୱୀପ କ୍ୟାଲସିନେଟେଡ୍ ଇଏ ତାଙ୍କ କମ୍ପାନୀ ସାଇଟ୍ରେ ଗୋଟେ ଲାଇଭ୍ ଫାୟାର ଡେମୋ ଥିଲା। ସେଥିରେ ଇନିସିଆଲ ଫାୟାର ସିମୁଲେଟ୍ କରିଲୁ। ତାକୁ କଣ୍ଟ୍ରୋଲ କରିବା ପାଇଁ କମ୍ପାନୀର ଲୋକମାନଙ୍କୁ ଟ୍ରେନିଂ ଦିଆ। ତାପରେ ଆମେ ଆଉ ଗୋଟେ ଫାୟାର ଇନିସିଏଟ୍ କଲୁ, ଯାହାରେ ସେଟା କଣ୍ଟ୍ରୋଲ ହେଇପାରିଲାନି, କିନ୍ତୁ ମେଜର ନିୟର ବାଇ ଆଜି ଆସି ଏଠି।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।